ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତାହେଲେ କଥା ସୁନ୍ଦର କେତେବେଳେ ହୁଏ? ଯେତେବେଳେ ଆମେ ତାର ଶୈଳୀରେ ପରିବର୍ତ୍ତନ ଆଣିଥାଉ, ତାକୁ ଯେତେ ସୁନ୍ଦର ଭାବରେ କହି ଅନ୍ୟ କାହାଠାରେ ପ୍ରକାଶ କରିଥାଉ। ତାହେଲେ ଏଇ କଥା କ'ଣ? ଆମେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କଥାବାର୍ତ୍ତା କରିଥାଉ, ଭାଷାର ଆଦାନ ପ୍ରଦାନ କରିଥାଉ, ନିଜର ମନର ଭାବକୁ ପ୍ରକାଶ କରିଥାଉ। ତାହେଲେ ଆଦିମ ମଣିଷର ସୃଷ୍ଟି ହେବାଠାରୁ ପ୍ରଥମେ ସିଏ ଠାର ମାଧ୍ୟମରେ ତାର ମନର ଭାବକୁ ବ୍ୟକ୍ତ କରୁଥିଲା। କିନ୍ତୁ ଯେବେଠାରୁ ଭାଷାର ଆବିର୍ଭାବ ହେଲା, ସିଏ ତାର ମନର ଭାବନାକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଭାଷାର ବ୍ୟବହାର କଲା। ତାହେଲେ ଏଇ ଭାଷା କ'ଣ? ଭାଷା ହେଉଛି ଆମେ ଆମର ମନୋଭାବ ପ୍ରକାଶ କରିବା ପାଇଁ ଯେଉଁ ବାକ୍ୟ ବା ସେଣ୍ଟେନ୍ସକୁ ବ୍ୟବହାର କରିଥାଉ। ତାହେଲେ ଏଇ ବାକ୍ୟ କ'ଣ ଏବଂ ବାକ୍ୟ କାହାକୁ ନେଇକି ଗଠିତ, କିପରି ଭାବରେ ତାହା ସୃଷ୍ଟି ହେଇଛି, ତାର ପାର୍ଟ ସବୁ କ'ଣ କ'ଣ ଦେଖିବା। ଆଜି ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ ପଢ଼ିବା ଓଡ଼ିଆ ବ୍ୟାକରଣର, ଯାହାକୁ ବାକ୍ୟ ବୋଲି କୁହାଯାଇଥାଏ। କେବେ ଚିନ୍ତା କରିଛନ୍ତି, ଆମେ ଏତେ ସବୁ କଥାବାର୍ତ୍ତା କରୁଥିଲେ ମଧ୍ୟ ସିଏ କିପରି ସୃଷ୍ଟି ହେଇଛି ଏବଂ ତାର ଗଠନ ପ୍ରକ୍ରିୟାକୁ ଆମେ ନ ଜାଣି ମଧ୍ୟ ଆମର ବ୍ୟବହାର୍ଯ୍ୟ ଜୀବନରେ ଆମେ ବହୁତ ପ୍ରକାର ଭାଷା ବା ବହୁତ ପ୍ରକାର ସେଣ୍ଟେନ୍ସ କହିଥାଉ? ତାହେଲେ ଆରମ୍ଭ କରିବା, ବାକ୍ୟ କ'ଣ ଦେଖିବା। ଆଜି ପଢ଼ିବା ବାକ୍ୟ। ପ୍ରଥମେ ଦେଖିବା ବାକ୍ୟ କାହାକୁ କାହାକୁ ନେଇ ହେଇଥାଏ ବା ବାକ୍ୟ ମଧ୍ୟରେ ସବୁ କ'ଣ କ'ଣ ସବ୍ ପାର୍ଟସ୍ ଥାଏ। ପ୍ରଥମଟି ହେଉଛି ବର୍ଣ୍ଣ, ଅର୍ଥାତ୍ ବହୁତ ଗୁଡ଼ିଏ ବର୍ଣ୍ଣର ସଂଯୋଗରେ ବାକ୍ୟ ହେଇଥାଏ। ମାନେ ବାକ୍ୟ ମଧ୍ୟରେ ବହୁତ ଛୋଟ ଛୋଟ ବର୍ଣ୍ଣ ଥାଏ। ଆଉ କ'ଣ ଥାଏ? କିଛି ଶବ୍ଦ ଥାଏ। କିଛି ବର୍ଣ୍ଣକୁ ନେଇକି ଶବ୍ଦ ଗଠିତ ହେଇଥାଏ। ଆଉ କ'ଣ ଥାଏ? ବାକ୍ୟ ମଧ୍ୟରେ ପଦ ଥାଏ, ବାକ୍ୟ ମଧ୍ୟରେ ବାକ୍ୟାଂଶ ଥାଏ ଏବଂ ଖଣ୍ଡ ବାକ୍ୟ ଥାଏ। ତାହେଲେ କେତେ ଗୁଡ଼ିଏ ବର୍ଣ୍ଣର ସମ୍ମିଶ୍ରଣରେ ଶବ୍ଦ ହେଇଥାଏ, କେତେ ଗୁଡ଼ିଏ ଶବ୍ଦର ସମ୍ମିଶ୍ରଣରେ ବାକ୍ୟାଂଶ ହେଇଥାଏ। ମନେ ରଖନ୍ତୁ, ଶବ୍ଦ ଏବଂ ପଦ ଦୁଇଟି ଯାକ ସମାନ ଜିନିଷ। ମାନେ ଶବ୍ଦ ଯାହା, ପଦ ସେଇଆ। ଶବ୍ଦ ଯେପରି କେତେ ଗୁଡ଼ିଏ ବର୍ଣ୍ଣକୁ ନେଇକି ଗଠିତ, ପଦ ମଧ୍ୟ କେତେ ଗୁଡ଼ିଏ ବର୍ଣ୍ଣକୁ ନେଇକି ଗଠିତ। କିନ୍ତୁ ଯେତେବେଳେ ଆମେ ଗୋଟେ ୱାର୍ଡ଼ କେବଳ କହୁଛେ, ଯଦି ମୁଁ କହିଲି ରବି, ତାହେଲେ ରବି ଗୋଟିଏ ଶବ୍ଦ। କିନ୍ତୁ ଯଦି ଗୋଟିଏ ବାକ୍ୟ ମଧ୍ୟରେ ଦେଖିବା, ରବି ଘରେ ଶୋଇଛି, ଆମେ ଯଦି ସେଣ୍ଟେନ୍ସ ଭିତରେ ରବିକୁ ବାଛିବା, ତାହେଲେ ରବି ଏଠି ଗୋଟିଏ ପଦ। ବୁଝିହେଲା? ଶବ୍ଦ ଯାହା, ପଦ ସେଇଆ। କିନ୍ତୁ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହେଇଥାଏ, ତାକୁ ପଦ କୁହାଯାଇଥାଏ। ଓକେ, ନେକ୍ସଟ, ପଦରେ କିଛି ବାକ୍ୟାଂଶ ଥାଏ ଏବଂ କିଛି ଥାଏ ଖଣ୍ଡ ବାକ୍ୟ। ତାହେଲେ କ'ଣ ସେଗୁଡ଼ା ଗୋଟିଏ ଗୋଟିଏ ଦେଖିବା। ସମସ୍ତେ ଜାଣିଛନ୍ତି ବର୍ଣ୍ଣ କ'ଣ। ଗୋଟିଏ ଉଦାହରଣ ନେବା, ରବିର କଥା ଶୁଣି। ତାପରେ ଆଗକୁ ଆପଣ ଆଉ କିଛି ବି ଲଗେଇ ପାରିବେ। ରବିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ହେଇପାରିବ ଗୋଟିଏ ସେଣ୍ଟେନ୍ସ। ତାହେଲେ ଏଥିରେ ର ହେଉଛି ଗୋଟିଏ ବର୍ଣ୍ଣ, ବି ବ ଗୋଟିଏ ବର୍ଣ୍ଣ, ର ଗୋଟିଏ ବର୍ଣ୍ଣ। ପ୍ରତ୍ୟେକ ଗୋଟିଏ ଗୋଟିଏ ଲେଟର ବା ଗୋଟିଏ ଗୋଟିଏ ବର୍ଣ୍ଣ। ଓକେ, ତାହେଲେ ଗୋଟିଏ ଗୋଟିଏ ବର୍ଣ୍ଣକୁ ନେଇକି ଗୋଟିଏ ଶବ୍ଦ ହେଲା। ଏଠି ରବି ଗୋଟିଏ ଶବ୍ଦ, କଥା ଗୋଟିଏ ଶବ୍ଦ, ଶୁଣି ଆଉ ଗୋଟିଏ ଶବ୍ଦ। ଓକେ, ଭାବୁଛି ବର୍ଣ୍ଣ ଆଉ ଶବ୍ଦ ଆଉ ଏକ୍ସପ୍ଲାନେସନ୍ କରିବାକୁ ପଡ଼ିବନି। ଏବେ ଦେଖିବା ପଦ। ପଦ ବି ତ ମୁଁ କହିଦେଇଛି, ଶବ୍ଦ ଯାହା ପଦ ସେଇଆ। ଏବେ ଦୁଇଟି ମୁଖ୍ୟ ଜିନିଷ ବାକ୍ୟରେ ଥାଏ, ବାକ୍ୟାଂଶ ଏବଂ ଖଣ୍ଡ ବାକ୍ୟ। ଦୁଇଟା ସାରା ସବୁବେଳେ କନଫ୍ୟୁଜ୍ ଲାଗେ ପିଲାଙ୍କୁ, କାହିଁକି ନା ଶୁଣିବାକୁ ଏକା ଭଳିଆ। ତେଣୁ ଯେତେବେଳେ ଏକ୍ଜାମରେ ଅପସନ୍ ଆସିଯାଇଥାଏ, ଇଏ ଖଣ୍ଡ ବାକ୍ୟ ନା ବାକ୍ୟାଂଶ ନା ବାକ୍ୟ ଖଣ୍ଡ ବି ଆଉ ଗୋଟେ ଅପସନ୍ ଦେଇଥାଏ, ଖଣ୍ଡ ବାକ୍ୟ ନା ବାକ୍ୟ ଖଣ୍ଡ, ମାନେ ସବୁ ଖଣ୍ଡ ଖଣ୍ଡ ହେଇକି ସବୁ ଏକା ଭଳିଆ ଫିଲ୍ ହେଇଥାଏ। କିନ୍ତୁ ତା ଭିତରେ ଡିଫରେନ୍ସ କ'ଣ, ମୁଁ ଆଜି କ୍ଲିଅର କରିଦେବି। ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲକୁ ଆମେ ନେବା, ରବିର କଥା ଶୁଣି। ବାସ୍, ଲାଗୁଛି କି ଏଇଟା ଗୋଟିଏ ସେଣ୍ଟେନ୍ସ ଭଳି? ନୁହଁ। କାହିଁକି ନା ଏଇଟା କହିଲା ପରେ ଲାଗୁଛି ରବିର କଥା ଶୁଣି କ'ଣ, ମାନେ ଆଗକୁ ବି ତ କିଛି କହିବାର ଅଛି। ସେଣ୍ଟେନ୍ସଟାର ପୁରା ମିନିଂ ଆସୁନି, ସେଟା ଅର୍ଥପୂର୍ଣ୍ଣ ହେଉନାହିଁ। ଓକେ, ତାହେଲେ ଆଉ ଗୋଟିଏ, ହଁ, ତାପରେ ଦେଖିବା ବାକ୍ୟରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଅଂଶ।
ବା କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏବେ ବୁଝିହେଲା? ଗୋଟିଏ ବାକ୍ୟ ଆମେ ଯଦି ଏଇଠି ଲେଖିଥାନ୍ତେ, ରବିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତାହେଲେ ପୁରା ଗୋଟିଏ ସେଣ୍ଟେନ୍ସ ହେଲା। ମା ରବିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ମଧ୍ୟରୁ ଆମେ ଯଦି ଅଧା ନଉଛେ, ରବିର କଥା ଶୁଣି, ସେଇଟା ହିଁ ହେଉଛି ଗୋଟିଏ ବାକ୍ୟାଂଶ। ରବିର କଥା ଶୁଣି ହେଉଛି ବାକ୍ୟାଂଶ। ମାନେ ଯେମିତି କିଛି ବର୍ଣ୍ଣକୁ ନେଇକି ଶବ୍ଦ ବା ପଦ ହେଲା, ସେମିତି କିଛି ପଦକୁ ନେଇକି ବାକ୍ୟାଂଶ ହେଉଛି। ଓକେ, କିଛି ପଦକୁ ନେଇକି ବାକ୍ୟାଂଶ ହେଲା। ଯେମିତିକି ରବି ଗୋଟିଏ ଏଠି ପଦ, କଥା ଗୋଟିଏ ପଦ, ଶୁଣି ଗୋଟିଏ ପଦ। କେତେ ଗୁଡ଼ିଏ ପଦର ମିଶ୍ରଣରେ କ'ଣ ହେଲା ନା ବାକ୍ୟାଂଶ ହେଲା। ସେଇଟା ହିଁ ଲେଖା ହେଇଛି, ବାକ୍ୟରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଅଂଶ ବା କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ବୁଝିହେଲା ବାକ୍ୟାଂଶ କ'ଣ? ନେକ୍ସଟ ଦେଖିବା ଖଣ୍ଡ ବାକ୍ୟ। ଓକେ, ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ପଲ୍ ଆମେ ଯିବା। ଯେଉଁମାନେ ସମୟ ନଷ୍ଟ କରନ୍ତି। ତାପରେ କ'ଣ? ଏଇ ସେଣ୍ଟେନ୍ସରେ ବି ଲାଗୁଛି ଆଗକୁ ଆଉ କିଛି ବାକି ରହିଗଲା ବୋଲି। ଯେଉଁମାନେ ସମୟ ନଷ୍ଟ କରନ୍ତି, କ'ଣ ହୁଏ? ସେମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହୁଅନ୍ତି। ତାହେଲେ ହିଁ ଏଟା ପୁରା ସେଣ୍ଟେନ୍ସ ବୋଲି ଲାଗୁଛି। ତାହେଲେ ଏଇ ସେଣ୍ଟେନ୍ସରୁ ଯଦି ଆମେ ଏତିକି ହିଁ ନେବା, ଯେଉଁମାନେ ସମୟ ନଷ୍ଟ କରନ୍ତି, ଏଇଟାକୁ କୁହାଯାଏ ଖଣ୍ଡ ବାକ୍ୟ। ଏବେ ପୁଣି ଆପଣ କନଫ୍ୟୁଜ୍ ହେବେ, ପୂର୍ବ ଏକ୍ଜାମ୍ପଲ୍ ଆଉ ଦୁଇଟା ଏକ୍ଜାମ୍ପଲ୍ ଭିତରେ ତାହେଲେ ଡିଫରେନ୍ସ କ'ଣ? ଆପଣ ଭାବୁଥିବେ ଯେ ମୁଁ କହିଲି ପ୍ରଥମଟା ବି ତ ଗୋଟିଏ ସେଣ୍ଟେନ୍ସର ଅଧା, କିଛି ଗୁଡ଼ିଏ ପଦକୁ ନେଇକରି ଗଠିତ, ତେଣୁ ବାକ୍ୟାଂଶ ହେଲା। ସେକେଣ୍ଡ ସେଣ୍ଟେନ୍ସ ମଧ୍ୟ ପୁରା ହେଉନାହିଁ, କିନ୍ତୁ କିଛି ଅଧା ମାନେ କ'ଣ, ବହୁତ ଗୁଡ଼ିଏ ପଦକୁ ନେଇକି ଇଏ ବି ଗଠିତ। ତାହେଲେ ପ୍ରଥମ ପଦକୁ ବାକ୍ୟାଂଶ କୁହାଗଲା ବେଳେ ସେକେଣ୍ଡ ଏକ୍ଜାମ୍ପଲକୁ ଆମେ ଖଣ୍ଡ ବାକ୍ୟ କାହିଁକି କହିବା? ସନ୍ଦେହ ଆସୁଛି ମନରେ, ଓଭିୟସଲି ଆସିବା କଥା। ଏବେ କ୍ଲିଅର କରୁଛି, ଦେଖନ୍ତୁ। ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କୁହାଯାଏ ଖଣ୍ଡ ବାକ୍ୟ। ତାହେଲେ ଦୁଇଟି ସାରା ସେଣ୍ଟେନ୍ସକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଥିରେ ଅଛି ରବିର କଥା ଶୁଣି। ଓକେ, ଇଏ ଶୁଣିରେ ସମାପ୍ତ ହେଇଛି ଆମର ଏଇ ମାନେ ଏଇ ଯେଉଁ ଅଧାଟା, ଅଧା ବାକ୍ୟ ଯେଉଁଟା ରହିଲା, ପୁରା ପୁରା ହେଇନି। ଇଏ ସମାପ୍ତି କେଉଁଥିରେ ହେଲା? ଶୁଣି। ଓକେ, ଶୁଣିଟା ଗୋଟିଏ ସମାପିକା କ୍ରିୟା ନୁହେଁ। ସମାପିକା କ୍ରିୟା କ'ଣ? ସେଣ୍ଟେନ୍ସରେ ଯଦି ଆମେ ଥାନ୍ତା ଅଛି, ଯାଉଛି, ଯାଉଛନ୍ତି ବା ଶୁଣିଲେ, ଖାଇଲେ, ଏଇ ଟାଇପ୍ର ଯଦି ଏଣ୍ଡିଙ୍ଗ ହୁଏ, ସେଗୁଡ଼ା ମୁଁ ଅଲରେଡ଼ି ପଢ଼େଇ ସାରିଛି କ୍ରିୟାରେ। ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ଆପଣ କ୍ରିୟା ଚାପ୍ଟରକୁ ଯାଇକି ମୋର ଭିଡ଼ିଓ ଅଲରେଡ଼ି ଅଛି, ଚାହିଁଲେ ଦେଖିପାରିବେ। ଓକେ, ତାହେଲେ ଏଠି ଆମେ ଧ୍ୟାନ ଦେବା ଯେ ଯେଉଁ ବାକ୍ୟରେ ତାର ଯେଉଁ ପାର୍ଟଟା, ବାକ୍ୟର ଯେଉଁ ଅଂଶଟାକୁ ଆମେ ନେଇଛେ, ଯଦି ତାହା ସମାପିକା କ୍ରିୟାଯୁକ୍ତ ଅଂଶ ହେଇଥାଏ, ତାହେଲେ ହିଁ ତାକୁ ଆମେ ଖଣ୍ଡ ବାକ୍ୟ କହିବା। ତାହେଲେ ଧ୍ୟାନ ଦେବେ, ଦୁଇଟା ସେଣ୍ଟେନ୍ସ ମଧ୍ୟରେ ଆମେ ଯଦି ସେକେଣ୍ଡ ଏକ୍ଜାମ୍ପଲରେ ଦେଖିବା, ଯେଉଁମାନେ ସମୟ ନଷ୍ଟ କରନ୍ତି, ଇଏ କରନ୍ତିରେ ଏଣ୍ଡ ହେଲା। ତାହେଲେ କରନ୍ତିଟା କ'ଣ? ଗୋଟିଏ ସମାପିକା କ୍ରିୟା। ଯେମିତିକି ଆମେ କରନ୍ତି ନା ସେମାନେ ରୋଷେଇ କରନ୍ତି। ଓକେ, ଏଣ୍ଡିଂ ହେଇଯାଉଛି। ତ ସମାପିକା କ୍ରିୟାରେ, ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଯେଉଁ ଅଂଶଟି ଥାଏ, ଯଦି ଓ ଇଏ ସେଣ୍ଟେନ୍ସଟା ଫୁଲଫିଲ୍ ହେଉନାହିଁ, କିନ୍ତୁ ତାର ଲାଷ୍ଟରେ ଆମେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଦେଖୁଛୁ, ତେଣୁ ଏଇଟା ଖଣ୍ଡବାକ୍ୟ। କିନ୍ତୁ ଯଦି ଏଇ ସେଣ୍ଟେନ୍ସରେ ହିଁ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଯେଉଁମାନେ ସମୟ, ଆମେ ଯଦି ଏତିକିକୁ ହିଁ ନେବା, ଯେଉଁମାନେ ସମୟକୁ ଖାଲି ନେବା, ଏପଟେ ଆଉ ନେବାନି, ତାହେଲେ ୟାକୁ ଆମେ କ'ଣ କହିବା? ତାହେଲେ ୟାକୁ ଆମେ ବାକ୍ୟାଂଶ ବୋଲି କହିବା। ଓକେ, ଇଏ ସମୟରେ ଏଣ୍ଡ ହେଉଛି, ଯେଉଁମାନେ ସମୟ, ତାପରେ ଆଗକୁ କିଛି ଅଛି, କିନ୍ତୁ ଏଥିରେ ସମାପିକା କ୍ରିୟା ନାହିଁ, ତେଣୁ ତାକୁ ଆମେ ବାକ୍ୟାଂଶ କହିବା। ବୁଝିହେଲା ଦୁଇଟି ଏକ୍ଜାମ୍ପଲ୍ ଭିତରେ ଡିଫରେନ୍ସ କ'ଣ ଏବଂ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ କ'ଣ? ଓକେ, ଗୋଟିଏ ବାକ୍ୟ ମଧ୍ୟରେ ଏଇ ପାଞ୍ଚୋଟି ଜିନିଷ ନିଶ୍ଚୟ ଭାବରେ ଥାଏ। ଆଉ କିଛି ମହତ୍ତ୍ୱପୂର୍ଣ୍ଣ ଜିନିଷ ଦେଖିବା ନା, ଗୋଟିଏ ଏକ୍ଜାମ୍ପଲକୁ ଧ୍ୟାନ ଦିଅନ୍ତୁ। ରବି ପିଲା ଦିନେ ପୁଣି ସେଣ୍ଟେନ୍ସ ଅଧୁରା ରହିଲା। କହିବେ, ମ୍ୟାଡ଼ାମ୍, ଏମିତି ସେଣ୍ଟେନ୍ସ ଆଣିଛନ୍ତି, ସବୁ ଖଣ୍ଡିଆ ଖଣ୍ଡିଆ। ଠିକ୍ ଅଛି, ସେଇଥିରୁ ହିଁ ଆମେ ବୁଝିବା। ଦେଖନ୍ତୁ, ରବି ପିଲା ଦିନେ, ତାପରେ କ'ଣ ଅଛି? ଆଗକୁ କିଛି ଗୋଟିଏ ଅଛି। ଓକେ, ତାପରେ ଅର୍ଥବୋଧ ପାଇଁ ଅପେକ୍ଷା କରୁଛି। ତାହେଲେ ଏଇ ଏକ୍ଜାମ୍ପଲରେ ଆମେ କ'ଣ ଦେଖିଲେ ନା ଅଧା ହିଁ କୁହା ହେଇଛି, ଆଉ ଅଧା କ'ଣ ହେବ ସେ ବାକ୍ୟଟି ଆଉ ଅଧା ବାକ୍ୟ ପାଇଁ ଅପେକ୍ଷା କରିଛି। ଏଠି ରବି ପିଲାଦିନେ କହିଲା ପରେ ନେକ୍ସଟ କ'ଣ ହେବ ବୋଲି ଶୁଣିବା ପାଇଁ ଆପଣ ଅପେକ୍ଷା କରିଛନ୍ତି। ତାହେଲେ ବାକ୍ୟ ମଧ୍ୟରେ ଯେଉଁ ପଦ ଅନ୍ୟ ପଦକୁ ଅପେକ୍ଷା କରେ, ମାନେ ବାକ୍ୟ ଯେତେବେଳେ ଇନକମ୍ପ୍ଲିଟ୍ ଥାଏ, ଓକେ, ଅର୍ଥବୋଧ ପାଇଁ ଯଦି ଅପେକ୍ଷା କରୁଛି, ତାହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଇଥାଏ ଆକାଂକ୍ଷା। ମନେ ରଖିବେ, ତାକୁ ଆକାଂକ୍ଷା କୁହାଯାଇଥାଏ। ତ ବାକ୍ୟ ମଧ୍ୟରେ ଏଇ ଟର୍ମଟି ବି ଆସିଥାଏ। ଆକାଂକ୍ଷା ଶୁଣିକି ଡରିଯିବେନି। ଆକାଂକ୍ଷାର ଅର୍ଥ ହେଉଛି ଅପେକ୍ଷା କରିବା। ବାକ୍ୟ ମଧ୍ୟରେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ପଦ ପଦ ପାଇଁ କ'ଣ ଅପେକ୍ଷା କରିଛନ୍ତି। ଯଦି ଆମେ ଏଇ ଏକ୍ଜାମ୍ପଲଟିକୁ ବି ନେବା, ରବିର କଥା ଶୁଣି, ତାପରେ କ'ଣ କିଛି ଗୋଟେ ଅଛି। ତାହେଲେ ଏଇ ଅଧା ଯେଉଁ ସେଣ୍ଟେନ୍ସ ରହିଲା, ଇଏ ଆଉ କିଛି ପଦ ପାଇଁ ଅପେକ୍ଷା କରିଛି, ତାର କମ୍ପ୍ଲିଟ୍ ହେବା ପାଇଁ ଆଉ କିଛି ପଦ ବାକି ରହିଯାଇଛି। ଓକେ, ତ ତାକୁ ହିଁ କୁହାଯାଇଥାଏ ଆକାଂକ୍ଷା। ଓକେ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। ରବି ନିଆଁ ପିଇଲା। ଓକେ, ସେଣ୍ଟେନ୍ସ ଠିକ୍ ଲାଗୁଛି ଆପଣଙ୍କୁ? ରବି ନିଆଁ ପିଇଲା। ରବି ଛାଡ଼ନ୍ତୁ, ଆପଣଙ୍କ ଭିତରୁ କେହି ପିଇପାରିବେ କି? କୌଣସି ଜନ୍ତୁ ନିଆଁ ପିଇପାରିବ କି? ନାଇଁ। ତାହେଲେ ଏଇ ସେଣ୍ଟେନ୍ସଟା କ'ଣ ଲାଗୁଛି ନା ଗୋଟିଏ ସେଣ୍ଟେନ୍ସ ଭଳିଆ ଲାଗୁନି। କାହିଁକି ନା ତାର କ'ଣ ଅଛି, ମାନେ ତାର ଯୋଗ୍ୟତା ନାହିଁ, ମାନେ ରବିର ଯୋଗ୍ୟତା ନାହିଁ ଯେ ସିଏ ନିଆଁ ପିଇପାରିବ। ଓକେ, ଉଡ଼ାଜାହାଜଟି ବା ଏରୋପ୍ଲେନ୍ଟି ପାଣିରେ ପହଁରୁଛି। ଆଚ୍ଛା, ଏରୋପ୍ଲେନ୍ ତ ଆକାଶରେ ଉଡ଼େ, ସେ ପାଣିରେ କେମିତି ପହଁରିବ? ଗୋଟିଏ ଏରୋପ୍ଲେନ୍ର ଯୋଗ୍ୟତା ନାହିଁ ପାଣିରେ ପହଁରିବାର। ତେଣୁ ଏଇସବୁ ଯେଉଁଗୁଡ଼ା ହେବାର ନଥିବ, ଯେଉଁଗୁଡ଼ାକୁ ଗୋଟେ ଏଇଟା କ'ଣ ଭ୍ୟାଲୁଲେସ୍ ସେଣ୍ଟେନ୍ସ ଭଳିଆ ଲାଗିବ, ତାକୁ ହିଁ କ'ଣ କୁହାଯାଇଥାଏ? ମାନେ କ'ଣ ବାକ୍ୟର ଯୋଗ୍ୟତା। ମାନେ ଆମେ ଏମିତି ସେଣ୍ଟେନ୍ସ ୟୁଜ୍ କରିବା ଯେଉଁଥିରେ ସେଇ ସେଣ୍ଟେନ୍ସର ଗୋଟେ ଯୋଗ୍ୟତା ଥିବ, ମାନେ ସେଇ ସେଣ୍ଟେନ୍ସର ଗୋଟେ ମିନିଂ ଥିବ। ଯାହା ପାରି ତାହା କହିଦେଲେ ସେଇଟା ବାକ୍ୟ ହେଇଯାଏନି। ଓକେ, ସାଧାରଣତଃ ଆମେ ଜାଣିଛେ ବାକ୍ୟରେ ଗୋଟିଏ କର୍ତ୍ତା ଏବଂ ଗୋଟିଏ କ୍ରିୟା ଥାଏ। କିନ୍ତୁ କର୍ତ୍ତା ଆଉ କ୍ରିୟା ଥାଇକି ମଧ୍ୟ ଯଦି ସେଣ୍ଟେନ୍ସର ମିନିଂଟା ଅଡ଼୍ ହେଉଛି, ତାହାର ଯାହା ସାମର୍ଥ୍ୟ ଥାଏ ତାକୁ ଫୁଲଫିଲ୍ କରୁନି, ତାର ଯୋଗ୍ୟତାରେ ବାଧା ସୃଷ୍ଟି କରୁଛି, ତାହେଲେ ତାକୁ ଆମେ ବାକ୍ୟ କହିବା ନାହିଁ। ଓକେ, ତାହେଲେ ଆମେ ଜାଣିଲେ ବାକ୍ୟରେ ଗୋଟିଏ କ'ଣ ଥାଏ ନା ଆକାଂକ୍ଷା ଥାଏ, ଆଉ କ'ଣ ଯୋଗ୍ୟତା ବି ରହିଥାଏ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ। ଥିଲା ପିଲାଦିନେ ଦୁଷ୍ଟ ରବି ପ୍ରବଳ। ଥିଲା ପିଲାଦିନେ ଦୁଷ୍ଟ ରବି ପ୍ରବଳ। ସେଣ୍ଟେନ୍ସଟା କେମିତି ଲାଗୁଛି? ମାନେ ଗଡ଼ବଡ଼ ଲାଗୁଛି। ପିଲାବେଳେ ଆମକୁ ଏମିତି ସେଣ୍ଟେନ୍ସ ଦିଆ ହେଇଥାଏ ଯେ ସେଣ୍ଟେନ୍ସକୁ ପ୍ରପର ୱେରେ ଲେଖ, ଠିକ୍ କରିକି ଲେଖ। ମାନେ ତାର ପଦ ଗୁଡ଼ିକ ଏପଟ ସେପଟ ହେଇଯାଇଛି, ତାକୁ ସିଧା କରିକି ଲେଖ। ତାର ମିନିଂଟି ଏଠି ଠିକ୍ ଭାବରେ ଜଣା ପଡ଼ୁନାହିଁ। ତାହେଲେ ଗୋଟିଏ ବାକ୍ୟ କେତେବେଳେ ଅର୍ଥପୂର୍ଣ୍ଣ ହେଇଥାଏ? ଯେତେବେଳେ ତାର ପଦ ଗୁଡ଼ିକ ସଜ୍ଜିତ ସଜ୍ଜିତ ହେଇ ରହିଥାଏ। ଓକେ, ଆମେ ଯଦି ଗୋଟିଏ ବାକ୍ୟ ନେବା, ରବିର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ତାହେଲେ ଏଇ ସେଣ୍ଟେନ୍ସରେ ଆମେ ଲକ୍ଷ୍ୟ କରିବା ରବି, ତାପରେ ର ଆସିଲା, ତାପରେ କଥା ଆସିଲା, ତାପରେ ଶୁଣି ଆସିଲା। ତ ପଦ ଗୁଡ଼ିକୁ ଆମେ ଗୋଟେ ସିଷ୍ଟମେଟିକ୍ ୱେରେ ସଜେଇଲେ, ଯାହାଦ୍ୱାରା ସେଟା ମିନିଂଫୁଲ୍ ହେଲା, ବାକ୍ୟଟି ଅର୍ଥପୂର୍ଣ୍ଣ ହେଲା। ସେହିଭଳି ଥିଲା ପିଲାଦିନେ ଦୁଷ୍ଟ ରବି ପ୍ରବଳ କଥାଟିର ମିନିଂ ସଠିକ୍ ଭାବରେ ଜଣାପଡ଼ୁନାହିଁ ବା ବାକ୍ୟଟି ଶୁଣିବାକୁ ସୁନ୍ଦର ଲାଗୁନାହିଁ। ତାହେଲେ ତାକୁ ଯଦି ଆମେ ସଜେଇବା, କ'ଣ ହେବ ନା ରବି ପିଲାଦିନେ ପ୍ରବଳ ଦୁଷ୍ଟ ଥିଲା। ଏବେ ସେଣ୍ଟେନ୍ସଟି କେମିତି ଲାଗୁଛି? ସାଧାରଣତଃ ସେଣ୍ଟେନ୍ସ ଆରମ୍ଭ ହେଇଥାଏ କର୍ତ୍ତା ଦ୍ୱାରା ଏବଂ କ୍ରିୟା ଦ୍ୱାରା ସମାପ୍ତ ହୁଏ। ଓକେ, କର୍ତ୍ତା ଦ୍ୱାରା ଆରମ୍ଭ ହୁଏ, କ୍ରିୟା ଦ୍ୱାରା ସମାପ୍ତ ହୁଏ। ସେ ସବୁ କ'ଣ ନା ସେଗୁଡ଼ାକ ପଦବିନ୍ୟାସ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ଇଂଲିଶରେ ଯେଉଁଟା ସବଜେକ୍ଟ, ଭର୍ବ ଆଉ ଏଗ୍ରିମେଣ୍ଟ, ଓଡ଼ିଆରେ ପଦବିନ୍ୟାସ। ମାନେ ଗୋଟିଏ ପଦ ବାକ୍ୟରେ କର୍ତ୍ତା କେଉଁ ଜାଗାରେ ରହିବ, କ୍ରିୟା କେଉଁ ଜାଗାରେ ରହିବ ଏବଂ କର୍ତ୍ତା କ୍ରିୟା ମଧ୍ୟରେ ସମ୍ପର୍କ କ'ଣ, ଗୋଟିଏ ସେଣ୍ଟେନ୍ସ କିପରି ଭାବରେ ସଠିକ୍ ଭାବରେ ଲିପିବଦ୍ଧ ହେଇପାରିବ, ତାକୁ କହିପାରିବା, ତାର କିଛି ପଦ୍ଧତି ଅଛି, ତାର 10-12ଟା ରୁଲ୍ ଅଛି। ତାକୁ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ପୁଣି ଦେଖିବା ଏବେ ନା ଏଥିରେ ତାହେଲେ କ'ଣ ଅଛି, କ'ଣ କମି ଅଛି ଏଇ ସେଣ୍ଟେନ୍ସରେ? ନା ପଦ ଯୋଜନା ବା ସୌନ୍ଦର୍ଯ୍ୟ ଏଥିରେ ନାହିଁ। ତାହେଲେ ଗୋଟିଏ ସେଣ୍ଟେନ୍ସରେ ତାର ଯଦି ପଦ ଯୋଜନା, ମାନେ ତାର ପଦ ସଂଯୋଜନାଟା ସିଷ୍ଟମେଟିକ୍ ହେଇନାହିଁ। ପ୍ରଥମରେ ରବି ଆସିଥାନ୍ତା, ତାପରେ ପିଲାଦିନେ ଆସିଥାନ୍ତା। ମାନେ ସେଣ୍ଟେନ୍ସ କାହା ପରେ କାହାର, ମାନେ ତାର ଆରେଞ୍ଜମେଣ୍ଟଟା ଠିକ୍ ଭାବରେ ଏଠି ହେଇନି, ସେଇଥିପାଇଁ ତାର କମି ରହିଛି। ତାହେଲେ ସେଣ୍ଟେନ୍ସରେ ଆଉ କ'ଣ ଦରକାର ନା ତାର ପଦ ସଂଯୋଜନା ଠିକ୍ ଭାବରେ ହେବା ଦରକାର ଏବଂ ତାର ସୌନ୍ଦର୍ଯ୍ୟ ବୋଧ ରହିବା ଦରକାର। ମାନେ କାହା ପରେ କିଏ ସିଷ୍ଟମେଟିକ୍ ହେଲେ ହିଁ ତା ବାକ୍ୟଟି ସୁନ୍ଦର ହେଇଥାଏ। ତାକୁ କ'ଣ କୁହାଯାଏ ନା ତାକୁ ଆସତି ବୋଲି କୁହାଯାଇଥାଏ। ତାହେଲେ ଏବେ ଆମେ କ'ଣ ଜାଣିଲେ? ଗୋଟିଏ ବାକ୍ୟ ପାଇଁ କେତେ ଜିନିଷ ଆବଶ୍ୟକ ହେଇଥାଏ। ବାକ୍ୟଟି ଆରମ୍ଭ କରିବା ପାଇଁ ପ୍ରଥମେ ଆମକୁ ବର୍ଣ୍ଣର ଆବଶ୍ୟକ ହେଇଥାଏ, କିଛି ଶବ୍ଦ ବା ପଦର ଆବଶ୍ୟକ ହେଇଥାଏ, ବାକ୍ୟରେ କିଛି ବାକ୍ୟାଂଶ ଥାଏ, କିଛି ଖଣ୍ଡ ବାକ୍ୟ ମଧ୍ୟ ଥାଏ। ଏତିକି ସବୁ ନେଇଗଲେ ତାର ଷ୍ଟ୍ରକ୍ଚର। ତାପରେ ବାକ୍ୟର କିଛି ଆକାଂକ୍ଷା ମଧ୍ୟ ଦରକାର। ଯଦି ତାର ସିଏ ଆଉ କିଛି ବାକ୍ୟକୁ ଯେମିତି ଅପେକ୍ଷା ନ କରେ, ସିଏ କମ୍ପ୍ଲିଟ୍ ଦରକାର, କମ୍ପ୍ଲିଟନେସ୍ ଦରକାର ବାକ୍ୟଟି ଏବଂ ତାର ଯୋଗ୍ୟତା ଥିବା ଦରକାର। ଯଦି ମିନିଂ ହିଁ ନାହିଁ, ଯଦି ଅର୍ଥପୂର୍ଣ୍ଣ ବାକ୍ୟ ନାହିଁ, ତାହେଲେ ସେଥିରେ କିଛି ଲାଭ ନାହିଁ, ତାକୁ ବାକ୍ୟ ହିଁ କୁହାଯିବନି। ଓକେ, ଆଉ ସେଇଟା ସୁନ୍ଦର ଭାବରେ ସଜା ହୋଇ ରହିଥିବା ଦରକାର, ଯେଉଁଟାକି ତାର ବାକ୍ୟର ସୌନ୍ଦର୍ଯ୍ୟ ବା ପଦ ଯୋଜନା ବୋଲି କୁହାଯାଇଥାଏ। ତାହେଲେ ଗୋଟିଏ ବାକ୍ୟ ପାଇଁ ଏତେ ସବୁ ଜିନିଷର ଆବଶ୍ୟକ ପଡ଼ିଥାଏ। କିନ୍ତୁ କେବେ ଆପଣ ଗୋଟିଏ ସେଣ୍ଟେନ୍ସ କହିବା ପୂର୍ବରୁ ଏତେ ସବୁକୁ ମାଇଣ୍ଡରେ ରଖିଥାନ୍ତି କି? ପିଲାଟିଏ ଯେତେବେଳେ ପ୍ରଥମେ ଲାଙ୍ଗୁଏଜ ଶିଖିଥାଏ, ଘରେ ଯେତେବେଳେ ଭାଷା କହିବା ଆରମ୍ଭ କରିଥାଏ, ତାକୁ କ'ଣ କିଏ ବର୍ଣ୍ଣ, ଶବ୍ଦ, ପଦ ବୁଝେଇଥାଏ? ସିଏ ଗ୍ରାମାର ଜାଣିଥାଏ ନା ତାକୁ ଯୋଗ୍ୟତା ଆସତି ବିଷୟରେ ବୁଝା ହେଇଥାଏ? ଏତେ ସବୁ ନ ଜାଣି ମଧ୍ୟ ପିଲାଟି ଶୁଣି ଶୁଣି ଭାଷା କହିଥାଏ। ସେଇଥିପାଇଁ ତ ଇମ୍ପୋର୍ଟାନ୍ସ ଅଫ୍ ମଦର ଟଙ୍ଗ ଆମେ ପଢ଼ୁ। କେଉଁଥିରେ ନା ଓଡ଼ିଆର ପେଡ଼ାଗଜିରେ ଆମେ ସେଇଥିପାଇଁ ପଢ଼ୁ ଯେ ପିଲା କେତେ ଶୀଘ୍ର ଭାଷାକୁ ଆକ୍ୱାୟାର କରିପାରେ। ଓକେ, ସିଏ ଅଲଗା କଥା। ଭାଷା ଶିକ୍ଷା ଏବଂ ତାର ଯେଉଁ ଭାଷାର ସୌନ୍ଦର୍ଯ୍ୟକରଣ, ଭାଷା ରିଲେଟେଡ଼ ଯେତିକି ସବୁ ରହିଲା, ଏଗୁଡ଼ିକୁ ଆମେ ଅଲରେଡ଼ି ପଢ଼ି ସାରିଛେ ଓଡ଼ିଆ ପେଡ଼ାଗଜିରେ। ତ ୟାର ଜିନିଷ ଏଠି ଅଲଗା। ଏଠି ଆମେ ଗ୍ରାମାରରେ ପଢ଼ୁଛେ ଯେ ଗୋଟିଏ ବାକ୍ୟ କିପରି ଗଠିତ ହେଇଥାଏ। ତାହେଲେ ଦେଖିବା, ଲାଷ୍ଟରେ ଆମେ ଆସିକି ଆମର ଡେଫିନେସନରେ ପହଞ୍ଚିଲେ। କ'ଣ ସେଇଟା ନା ଏକ ବା ଏକାଧିକ ପଦ ମିଳିତ ହେଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ତାହେଲେ ଏକ ବା ଏକାଧିକ, ଗୋଟିଏ ବା ତାଠୁ ଅଧିକ ହଉ ପଦ। ମୁଁ କହିଲି ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ତାକୁ ପଦ କୁହାଯାଏ। ତାହେଲେ ଏକ ବା ଏକାଧିକ ପଦ ଏଠି ମିଳିତ ହେଲେ, ମିଳିତ ହେଇକି ମନର ଭାବକୁ ପ୍ରକାଶ କଲେ, କେବଳ ପ୍ରକାଶ କଲେନି, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ। ଯଦି ଅଧା ପ୍ରକାଶ କରୁଛେ, ତାହେଲେ ମଧ୍ୟ ସେଟା ବାକ୍ୟ ହେଉନାହିଁ। ଓକେ, ଧ୍ୟାନ ଦେବେ, ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ହିଁ ତାକୁ ବାକ୍ୟ ବୋଲି କୁହାଯାଇଥାଏ। ଆଉ ବାକ୍ୟ କାହାକୁ ନେଇକି ହେଇଥାଏ? ବାକ୍ୟରେ ଅତି କମ୍ରେ ଗୋଟିଏ କର୍ତ୍ତା ଥିବ ଆଉ ଗୋଟିଏ କ୍ରିୟା ଥିବ। କର୍ମ ଥାଇପାରେ, ନଥାଇପାରେ। କର୍ମ ନଥିଲେ ମଧ୍ୟ ଗୋଟିଏ ବାକ୍ୟ ହେଇପାରିବ। ଓକେ, ସେଇଟା ସକର୍ମକ, ଅକର୍ମକ ବାକ୍ୟ ବୋଲି କୁହାଯାଇଥାଏ। କିନ୍ତୁ ମନେ ରଖିବେ, କର୍ତ୍ତା ଏବଂ କ୍ରିୟା ଗୋଟିଏ ବାକ୍ୟରେ ନିଶ୍ଚୟ ଭାବରେ ଥିବେ। ଓକେ, ତ ଇଏ ଥିଲା ଆମର ବାକ୍ୟ ଚାପ୍ଟର। ନେକ୍ସଟ କ୍ଲାସ୍ରେ ପଢ଼ିବା ପଦବିନ୍ୟାସ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଓକେ, କ୍ଲାସ୍ଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.